ଭୁବନେଶ୍ୱର ଶହୀଦନଗର ୱିନର କ୍ଲବରେ ବୋମା ମାଡ଼ ମାମଲା, ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ଧରିବ। ଯେଉଁମାନେ ଏଭଳି କାଣ୍ଡ ଘଟାଇଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ଗତକାଲି ରାତିରେ ଶହୀଦନଗର ୱିନର କ୍ଲବରେ 30ରୁ 40 ଦୁର୍ବୃତ୍ତ ଆସି ବୋମା ମାଡ଼ ସହ ଗାଡ଼ି ଭଙ୍ଗାରୁଜା କରିଥିଲେ। ବୋମା ମାଡ଼ରେ କାର୍ ଓ ଗୋଟିଏ ବାଇକ୍ ନଷ୍ଟ ହୋଇଯାଇଥିଲା। ଗୁରୁବାର ଦୁଇ ଗୋଷ୍ଠୀ ମଧ୍ୟରେ ହଣାହଣି ପରେ ଗତକାଲି ବୋମା ମାଡ଼ ହୋଇଥିଲା। ସିସିଟିଭି ଆଧାରରେ ତଦନ୍ତ କରୁଛି ଶହୀଦନଗର ଥାନା ପୋଲିସ।
କିଛି ଯୁବକ ସେଇ ଅଞ୍ଚଳର ହିଁ ଦୁଇ କିଛି ଗୋଷ୍ଠୀ ତାଙ୍କର ଭିତରେ ଛୋଟ ଟ୍ରିଭିଆଲ ଛୋଟ ଛୋଟ ଗୋଟେ ମ୍ୟାଟରକୁ ନେଇକରି ତାଙ୍କର ଗଣ୍ଡଗୋଳ ହେଇଥିଲା ଏବଂ ସେଇ ସଂକ୍ରାନ୍ତରେ କିଛି ଲୋକ 8-10 ଜଣ ସଂଘବଦ୍ଧ ଭାବରେ ଆସିକିରି ଯେଉଁ ଗାଡ଼ି, ମୋଟରସାଇକେଲ ଏବଂ କାର୍ ଥିଲା, ତାକୁ ଭଙ୍ଗାରୁଜା କରିଥିଲେ। ତା ପୂର୍ବରୁ ମଧ୍ୟ ତାଙ୍କ ଭିତରେ ବଚସା ହେଇଥିଲା। ତ ଏଇ ଘଟଣା ଟ୍ରିଭିଆଲ ମ୍ୟାଟରରେ ହେଇଥିଲା, ଅତି ଛୋଟ ମ୍ୟାଟରରେ ହେଇଛି। ତ ବର୍ତ୍ତମାନ ସୁଦ୍ଧା ଆମେ ଏଇ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛୁ, ଯେଉଁମାନେ ବଦମାସି କରିଥିଲେ ଏବଂ ବାକି ଯେଉଁମାନେ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଖୋଜା ଚାଲିଛି।